Hello friend, welcome back to my new video. ଯଦି ଫ୍ରେଣ୍ଡସ୍ ଆପଣଙ୍କର 500 MB, 1 GB କିମ୍ବା ଫ୍ରେଣ୍ଡସ୍ 2 GB data ଆସୁଛି, ଆପଣମାନେ ଟିକେ ଜଷ୍ଟ ୟୁଟ୍ୟୁବ୍ ଦେଖୁଥିବେ ଆଉ ଆପଣଙ୍କର ଡାଟା ଶେଷ। ତ ଆପଣମାନଙ୍କୁ ଯଦି ଏ ପ୍ରୋବ୍ଲେମ୍ରୁ ଫ୍ରେଣ୍ଡସ୍ ଆପଣମାନେ ଯଦି ବାହାରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। କାହିଁକିନା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ତିନିଟା ସେଟିଂ କହିଛି, ଯେଉଁ ତିନିଟା ସେଟିଂ ଆପଣମାନେ କଲା ପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ସେଇ ଯେଉଁ 500 MB, 1 GB, 2 GB ଡାଟାରେ ପୁରା ଦିନ ଆପଣମାନେ ପୁରା ୟୁଟ୍ୟୁବ୍ ଦେଖିପାରିବେ। ଠିକ୍ ଅଛି? ତ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍ କ'ଣ ରହିଛି ସେସବୁ ତିନିଟା ସେଟିଂ। କିନ୍ତୁ ତା ଆଗରୁ ଆପଣମାନେ ଯଦି ଏ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାହିଁକିନା ଫ୍ରେଣ୍ଡସ୍ ଆଗକୁ ମଧ୍ୟ ଏ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଏ ଚ୍ୟାନେଲରେ ଦେଖିବାକୁ ମିଳିବ। ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି? ସେଟିଂ ସବୁ କରିବା ପାଇଁ ହେଲେ ଆପଣଙ୍କ ସମସ୍ତଙ୍କ ଫୋନ୍ରେ ୟୁଟ୍ୟୁବ୍ର ଆପ୍ଲିକେସନ୍ ଥିବ। ଆପଣମାନେ ସିମ୍ପଲି ଯାଇକି ସେ ୟୁଟ୍ୟୁବ୍ର ଆପ୍ଲିକେସନ୍କୁ ଆପଣଙ୍କ ଫୋନ୍ରେ ଓପେନ୍ କରିବେ। ଠିକ୍ ଅଛି? ଓପେନ୍ କରିବା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ ଗୋଟେ ୟୁ ବୋଲି ଅପସନ୍ ଅଛି। ଆପଣମାନେ ସିମ୍ପଲି ସେ ୟୁ ଉପରେ ଟ୍ୟାପ୍ କରିବେ। ହେଲା? ୟୁ ଉପରେ ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ, ଉପରେ ଗୋଟେ ସେଟିଂର ଚିହ୍ନ ଅଛି। ତ ଆମେ ସିମ୍ପଲି ସେ ସେଟିଂର ଆଇକନ୍ ଉପରେ ଏଠି ଟ୍ୟାପ୍ କରିବା। ହେଲା? ସେଟିଂର ଆଇକନ୍ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଏଠି ଏମିତି ଫ୍ରେଣ୍ଡସ୍ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଫ୍ରେଣ୍ଡସ୍ ଏଠି ରହୁଛି ଫ୍ରେଣ୍ଡସ୍ ପୁରା ମେନ୍ ଇମ୍ପୋର୍ଟାଣ୍ଟ ତିନିଟା ସେଟିଂ। ହେଲା? ଯେଉଁ ତିନିଟା ସେଟିଂ କଲେ ହିଁ ଆପଣମାନେ ଫ୍ରେଣ୍ଡସ୍ କମ୍ ଡାଟାରେ ପୁରା ଦିନ ୟୁଟ୍ୟୁବ୍ ଦେଖିପାରିବେ। ହେଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ସେଟିଂ ଦେଖନ୍ତୁ, ଏଠି ଅଛି ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସ। ଆମେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବା। ତା ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଅଟୋ ରେକମେଣ୍ଡେଡ଼ ଥିବ କିମ୍ବା ଫ୍ରେଣ୍ଡସ୍ ହାଇ ପିକ୍ଚର କ୍ୱାଲିଟି ଥିବ। ଠିକ୍ ଅଛି? ତ ଆପଣମାନେ ଏଠି କ'ଣ କରିବେ ନା ଫ୍ରେଣ୍ଡସ୍, ଡାଟା ସେଭର ସିଲେକ୍ଟ କରିଦେବେ। ହେଲା? ଡାଟା ସେଭର ଯଦି ଆପଣମାନେ ସିଲେକ୍ଟ କରିଦେଲେ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ବହୁତ କମ୍ ଡାଟାରେ ଆପଣଙ୍କର ଭିଡ଼ିଓ ଗୁଡ଼ିକ ପ୍ଲେ ହେବ ଆଉ ଆପଣମାନେ ଦେଖିପାରିବେ ସେ ଭିଡ଼ିଓ ଗୁଡ଼ିକ। ଠିକ୍ ଅଛି? ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଡାଟା ସେଭର ସିଲେକ୍ଟ କରିଦେବେ। ହେଲା? ଡାଟା ସେଭର ସିଲେକ୍ଟ କରିବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍ ବ୍ୟାକ୍ ଆସିଯିବେ। ଏଇଟା ଥିଲା ଆପଣଙ୍କର ଫାର୍ଷ୍ଟ ସେଟିଂ। ଏବେ କରିବା ଆମେ ସେକେଣ୍ଡ ସେଟିଂ। ସେକେଣ୍ଡ ସେଟିଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ପ୍ଲେ ବ୍ୟାକ୍ ବୋଲି ଗୋଟେ ଅପସନ୍ ଅଛି। ହେଲା? ଆମେ ସିମ୍ପଲି ଏଠି ପ୍ଲେ ବ୍ୟାକ୍କୁ ଯିବା। ପ୍ଲେ ବ୍ୟାକ୍କୁ ଗଲା ପରେ ଦେଖନ୍ତୁ, ଏଠି ଫ୍ରେଣ୍ଡସ୍ ଆପଣଙ୍କର ଅଟୋ ପ୍ଲେ ନେକ୍ସଟ ଭିଡ଼ିଓ ଏଇଟା ଅନ୍ ହେଇକି ଥିବ। ଠିକ୍ ଅଛି? ତ ଆପଣମାନେ କ'ଣ କରିବେ ନା ଫ୍ରେଣ୍ଡସ୍, ଆକୁ ଏମିତି ଅଫ୍ କରିଦେବେ। ଅଫ୍ କରିଦେଲେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଫାଇଦା ହେବ ନା ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଗୋଟେ ଭିଡ଼ିଓ ଦେଖିବା ପରେ ଅଟୋମେଟିକାଲି ଆଉ ଗୋଟେ ଭିଡ଼ିଓ ପ୍ଲେ ହେଇଯାଉଛି। ଠିକ୍ ଅଛି? ପ୍ଲେ ହେବା ଦ୍ୱାରା ଫ୍ରେଣ୍ଡସ୍ କ'ଣ ହେଉଛି ନା ଆପଣଙ୍କର ଡାଟା ଗୁଡ଼ିକ ସେଥିରେ ୱେଷ୍ଟ ପଳାଉଛି। ହେଲା? ଯଦି ଆପଣମାନଙ୍କୁ ଅଫ୍ କରିଦେବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଭିଡ଼ିଓ ପ୍ଲେ ହେଲା ପରେ ଡାଇରେକ୍ଟ ଷ୍ଟପ୍ ହେଇଯିବ। ଆପଣମାନେ ଯେଉଁ ଭିଡ଼ିଓ ଉପରେ ଟ୍ୟାପ୍ କରିବେ, ସେଇଟା ପ୍ଲେ ହେବ। ଠିକ୍ ଅଛି? ତ ଏ ଟାଇପ୍ର ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ଡାଟାକୁ ସେଭ୍ କରିପାରିବେ। ଠିକ୍ ଅଛି? ତ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ସେକେଣ୍ଡ ସେଟିଂ। ତ ଚାଲନ୍ତୁ ଦେଖିବା ଏବେ ଥାର୍ଡ଼ ନମ୍ବର ସେଟିଂ। ହେଲା? ଥାର୍ଡ଼ ନମ୍ବର ସେଟିଂ କରିବା ପାଇଁ ଏଠି ସିମ୍ପଲି ଫ୍ରେଣ୍ଡସ୍ ବ୍ୟାକ୍ ଆସିବେ। ବ୍ୟାକ୍ ଆସିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଗୋଟେ ଡାଟା ସେଭିଂ ବୋଲି ଗୋଟେ ଅପସନ୍ ଅଛି। ହେଲା? ଆମେ ସିମ୍ପଲି ଫ୍ରେଣ୍ଡସ୍ ଡାଟା ସେଭିଂ ଉପରେ ଟ୍ୟାପ୍ କରିବା। ଡାଟା ସେଭିଂ ଉପରେ ଫ୍ରେଣ୍ଡସ୍ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କର ଅଫ୍ ଥିବ, ଡାଟା ସେଭିଂ ମୋଡ଼୍ ଏଠି ଆପଣଙ୍କର ଅଫ୍ ଥିବ। ହେଲା? ତ ଏଠି ଆପଣମାନେ କ'ଣ କରିବେ ନା ତ ଆକୁ ଫ୍ରେଣ୍ଡସ୍ ଏମିତି ଅନ୍ କରିଦେବେ। ଅନ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସବୁଗୁଡ଼ାକ ହେଲା ଅନ୍ ହେଇଗଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ତଳେ ଅଛି "Select quality for every video"। ହେଲା? ତ ଆପଣମାନଙ୍କୁ ଅଫ୍ କରିବାକୁ ରଖିବାକୁ ଦେବେ। ତାପରେ ଏଠି ଦେଖନ୍ତୁ friends, mobile data usage reminder। ତ ଏ ଦୁଇଟା ଉପରେ ସେଟିଂ ଉପରେ ଫ୍ରେଣ୍ଡସ୍ କିଛି ବି ଏପଟ ସେପଟ ଆପଣମାନେ କରିବେ ନାହିଁ। ଠିକ୍ ଅଛି? ତ ଏବେ ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିଲେ ଯେ କେଉଁ ତିନିଟା ସେଟିଂ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍ କିଛି ବୁଝିପାରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓ ତଳେ ମୋତେ କମେଣ୍ଟ କରିକି ପଚାରିବେ। ଠିକ୍ ଅଛି? ତ ଏ ତିନିଟା ସେଟିଂ କରନ୍ତୁ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ଯାଇକି ଦେଖିବେ, ଆପଣମାନେ ପୁରା ସେ ଯେଉଁ 500 GB, 1 GB, 2 GB ଡାଟାରେ ହିଁ ପୁରା ଦିନ ଆପଣମାନେ ପୁରା ୟୁଟ୍ୟୁବ୍ ଦେଖିପାରିବେ। ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆପଣଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣମାନେ ଇନଷ୍ଟାଗ୍ରାମ ରିଲ୍ସ ଦେଖିଲେ ଡାଟା ସରୁଛି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ସିମ୍ପଲି ଏ ଭିଡ଼ିଓ ଉପରେ ଟ୍ୟାପ୍ କରିକି ଦେଖିପାରିବେ। ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.